ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ସକାଳ 4ଟାରୁ ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ପ୍ରବଳ ବର୍ଷା ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ତୀବ୍ର ଓ ଅତି ତୀବ୍ର ବର୍ଷା ପ୍ରଭାବରେ ସାମୟିକ ଭାବେ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ଅଣ୍ଡରପାସ୍ ରୋଡରେ ମଧ୍ୟ ବର୍ଷା ଜଳ ଜମିବା ସହିତ ଯାତାୟାତରେ ସମସ୍ୟା ଉପୁଜିପାରେ। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଜି 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପ୍ରକୋପ ଧୀରେ ଧୀରେ କମିବ। 19 ତାରିଖରୁ ରାଜ୍ୟରେ ବର୍ଷା କମିବ ଆଉ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ସକାଳ 4ଟାରୁ ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ବିଶେଷ କରି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଅତି ପ୍ରବଳ ବର୍ଷା ହେଉଛି। ତୀବ୍ର ଓ ଅତି ତୀବ୍ର ବର୍ଷା ପ୍ରଭାବରେ ସାମୟିକ ଭାବେ ତଳିଆ ଅଞ୍ଚଳରେ ପାଣି ଜମିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ଯେଉଁଭଳି ପ୍ରକାର ସୂଚନା ଦେଉଥିଲା ଯେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପ୍ରକୋପ ଧୀରେ ଧୀରେ କମିବ, କିନ୍ତୁ ଆଜି 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଭୁବନେଶ୍ୱର ଚିତ୍ର କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? କାରଣ ସକାଳ 4ଟାରୁ ଯେମିତି ପ୍ରବଳ ବର୍ଷା ଦେଖାଯାଉଛି, ବର୍ତ୍ତମାନ ଚିତ୍ର କଣ ରହିଛି?
ଦେଖନ୍ତୁ, ତୁହାକୁ ତୁହା ବର୍ଷା ସକାଳୁ ବଡ଼ି ଭୋରୁ ଲାଗିକି ରହିଛି। କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ନୁହଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରବଳ ବର୍ଷା ହେଉଛି, ଯାହା ପାଣିପାଗ ବିଭାଗରୁ ସୂଚନା ମିଳିଛି ଏବଂ ଏ ବର୍ଷା ଲାଗିକି ରହିବ। ମୁଁ ସିଧାସଳଖ ଦୃଶ୍ୟ ରାଜଧାନୀର ଦେଖିବାକୁ ଚାହିଁବି। ମୁଁ ଏବେ ସିଆର୍ପିର ଇସ୍କନ ମନ୍ଦିର ଯେଉଁ ସମ୍ମୁଖରେ ଅଛି, ଆପଣ ଦେଖିପାରୁଥିବେ, ଏହି ସମୟରେ ଅନ୍ୟ ଦିନେ ପ୍ରବଳ ଭିଡ଼ ଦେଖିବାକୁ ମିଳେ ଏବଂ ଆଜି ରାସ୍ତାଘାଟ ପୁରା ଫାଙ୍କା ରହିଛି। ଯେହେତୁ ବଡ଼ି ଭୋରୁ ତୁହାକୁ ତୁହା ବର୍ଷା ଲାଗିକି ରହୁଛି, ସେଥିପାଇଁ ବଡ଼ ଧରଣର ପ୍ରଭାବ ପଡ଼ିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ଏଇ କିଛି ସମୟ ଧରି ବର୍ଷା ଟିକେ କମ୍ ଅଛି। ଏବଂ ଯେଉଁ ଜାଗାରେ ମୁଁ ଛିଡ଼ା ହୋଇଛି, ଇସ୍କନ ମନ୍ଦିର ସମ୍ମୁଖରେ, ଏ ଜାଗାରେ ପାଖାପାଖି ଯଦି ଘଣ୍ଟାରୁ 2 ଘଣ୍ଟା ବର୍ଷା ଲଗାତାର ହୁଏ, ତାହେଲେ ଏ ଜାଗାରେ ପାଣି ଜମିଯାଏ ଏବଂ ପାଣି ଯାହାଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତା ଉପରେ ଚାଲିବାର ଅନେକ ଦୃଶ୍ୟ ବି ଦେଖିବାକୁ ମିଳେ। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, ଏବେ କିନ୍ତୁ ରାସ୍ତା ଫାଙ୍କା ରହିଛି, କୌଣସି ପାଣି ଏପର୍ଯ୍ୟନ୍ତ ଜମି ନାହିଁ, କାରଣ ବର୍ଷାର ଧୀରେ ଧୀରେ ବର୍ଷା ବି ଏତେ ଜୋର ହେଉନାହିଁ। କିନ୍ତୁ ଯଦି ଆକାଶ କଥା କହିବା, ଆକାଶ ପୁରା କଳା ହାଣ୍ଡିଆ ମେଘ ଏବେ ବି ଆକାଶରେ ଅଛନ୍ତି ଏବଂ ତାରି ଭିତରେ ଯାହା ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ, ବର୍ଷା ଲାଗିକି ରହିବ, ଏହି ପରିସ୍ଥିତି ଲାଗିକି ରହିବ ଏବଂ 1ରୁ 1:30 ଭିତରେ ପାଣିପାଗ ବିଭାଗର ନୂତନ ଅପଡେଟ୍ ସହିତ ବିଭାଗ ଅପଡେଟ୍ ଦେଇପାରିବ କି ବର୍ଷାର ସ୍ଥିତି କ'ଣ ରହିବ। କିନ୍ତୁ ୟାରି ଭିତରେ ଆପଣ ଦେଖିପାରୁଥିବେ, ସମଗ୍ର ଭୁବନେଶ୍ୱରରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ୁଛି ଏବଂ କାରଣ ଲୋକମାନେ ଘରୁ ବାହାରୁନାହାନ୍ତି, ରାସ୍ତାଘାଟ ଖାଲି ଅଛି, ଦୋକାନ ବଜାର ଏପର୍ଯ୍ୟନ୍ତ ବନ୍ଦ ହୋଇଛି। ପାଖାପାଖି ଦିନ 8ଟା ହେଲାଣି, କିନ୍ତୁ ପରିସ୍ଥିତି ଏଇଭଳି ଅଛି, କାରଣ ବର୍ଷାର ବଡ଼ି ଭୋରୁ ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିଛି। ୟାରି ଭିତରେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇସ୍କନ ମନ୍ଦିର ସମ୍ମୁଖରେ ରାସ୍ତାଘାଟ ଯେଉଁଭଳିଆ ଫାଙ୍କା ରହିଛି। ତେଣୁ ନିହାତି ଭାବେ ଆମେ କହିପାରିବା ମୁକେଶ କି ବର୍ଷାର ଲଗାଣ ବର୍ଷା ଯେଉଁ ହେଉଛି, ତାର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ୁଛି ଏବଂ ଯଦି ବର୍ଷା ଆଗକୁ ଆହୁରି କଣ୍ଟିନ୍ୟୁ କରେ, ନିହାତି ଭାବେ ଇସ୍କନ ମନ୍ଦିର ସମ୍ମୁଖରେ ଏବଂ ଯେଉଁ ଯେଉଁ ଜାଗାରେ ୱାଟର ବ୍ଲକ୍ ହୁଏ, ଜମା ହୁଏ ପାଣି, ପାଣି ନିହାତି ଭାବେ ଜମିବ। କିନ୍ତୁ ଏହାରି ଭିତରେ ସୂଚନା ଆମ ପାଖକୁ ଅଛି, ବିଏମସି ତରଫରୁ ସେଇ ସବୁ ଜାଗାକୁ ବିଏମସିର ଅଧିକାରୀମାନେ ପଠାଯାଇଛି, ଯେଉଁ ଜାଗାରେ ପାଣି ଜମା ହେବ ଏବଂ ସେ ଜାଗାରେ ପାଣି କେବଳ ନିଷ୍କାସିତ କରାଯାଇପାରିବ, ତାକୁ ନେଇକି ବିଏମସିର ଅଧିକାରୀମାନେ ଆଲୋଚନା କରିଛନ୍ତି।
ଓକେ, ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।